ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣଙ୍କୁ ଡିଜାଇନର ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ବ୍ଲାଉଜର ବ୍ୟାକ୍ ନେକ୍ ଡିଜାଇନ୍ ନେଇ ଆସିଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଡିଜାଇନ୍। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ବୋଟ୍ ନେକ୍ ପାଇଁ ସବୁ ମେଜରମେଣ୍ଟ ନେଇକି ଅସ୍ତ୍ର କପଡ଼ାକୁ କାଟି ନେଇଛି। ଆପଣମାନେ ମଧ୍ୟ ଆପଣଙ୍କମାନଙ୍କ ମାପ ଅନୁଯାୟୀ ବ୍ଲାଉଜକୁ କାଟି ନିଅନ୍ତୁ। ଏବେ ଆମେ ବ୍ଲାଉଜ କପଡ଼ାକୁ ଅସ୍ତ୍ର କପଡ଼ା ସହିତ ସିଲେଇ କରିନେବା। ଡିଜାଇନ୍ ପାଇଁ ଏବେ ଆମେ ଖଣ୍ଡେ ପେପର ପେଷ୍ଟ ନେବା ଓ ସେଥିରେ ଏଇଭଳି ମାର୍କିଂ କରି ତାକୁ କାଟି ନେବା। ପେପର ପେଷ୍ଟକୁ କାଟି ସାରିଲା ପରେ ଆମେ ଖଣ୍ଡେ ଅସ୍ତ୍ର କପଡ଼ା ନେଇ ତାକୁ ପେପର ପେଷ୍ଟ ସହିତ ଆଇରନ୍ କରି ଚିପକେଇ ନେବା ଓ ସାଇଡ଼କୁ ଭଲ ଭାବେ ସିଲେଇ କରିନେବା। ଆପଣମାନେ ଦେଖିପାରୁଥିବେ, ମୁଁ ପେପର ପେଷ୍ଟକୁ ସିଲେଇ କରିନେଇଛି। ଏବେ ଆମେ ବ୍ଲାଉଜ କପଡ଼ାକୁ ମଝିରୁ ଫୋଲ୍ଡ କରିକି ତାକୁ ଚକ୍ ଦ୍ୱାରା ବିଲକୁଲ ମଝିରେ ଭଲ ଭାବେ ମାର୍କିଂ କରିନେବା। ବୋଟ୍ ନେକ୍ ତଳକୁ ହାଫ୍ ଇଞ୍ଚ ଛାଡ଼ି ଦେଇକି ଏବେ ଆମେ ପେପର ପେଷ୍ଟଟିକୁ ଭଲ ଭାବେ ସିଲେଇ କରିନେବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଯେଉଁଭଳି ସିଲେଇ କରିଛି, ଆପଣମାନେ ମଧ୍ୟ ଠିକ୍ ସେହିପରି ସିଲେଇ କରିନିଅନ୍ତୁ। ପେପର ପେଷ୍ଟକୁ ଓଲଟାଇବା ପାଇଁ ଆମେ ଏଇଭଳି କାଟି ନେବା ଓ ସାଇଡ଼୍ରେ ଛୋଟ ଛୋଟ କଟ୍ ଦେଇକି ପେପର ପେଷ୍ଟଟିକୁ ଓଲଟେଇ ସିଧା କରିନେବା। ଡିଜାଇନ୍ କରିବା ପାଇଁ ଏବେ ଆମେ ଖଣ୍ଡେ ଲମ୍ବା କପଡ଼ା ନେଇଯିବା ଓ ହାଫ୍ ଇଞ୍ଚ ଚଉଡ଼ା ରଖିକି ତାକୁ ସିଲେଇ କରିନେବା। ପଟିଟିକୁ ଓଲଟେଇ ସିଧା କରିନେବା ଓ ତାର ଦୁଇ ସାଇଡ଼୍ରେ ଷ୍ଟ୍ରେଟ୍ ସିଲେଇ କରିନେବା। ଏବେ ଆମେ ଏହି ପଟିକୁ 2 ଇଞ୍ଚ ଲମ୍ବ ରଖି ଛୋଟ ଛୋଟ କରି କାଟି ନେବା। ଏବେ ଏହିସବୁ ପଟିକୁ ନେଇ ଆମେ ବ୍ଲାଉଜରେ ସିଲେଇ କରିନେବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଏହିସବୁ ପଟିକୁ ବ୍ଲାଉଜରେ କେମିତି ସିଲେଇ କରିଛି। ଆପଣମାନେ ମଧ୍ୟ ଠିକ୍ ଏହିଭଳି ସିଲେଇ କରିନିଅନ୍ତୁ।
ଦେଖନ୍ତୁ, ହାଫ୍ ହାଫ୍ ଇଞ୍ଚ ଡିଷ୍ଟାନ୍ସ ରଖିକି ଆମେ ସବୁତକ ପଟିକୁ ସିଲେଇ କରିନେଇଛୁ। ଡିଜାଇନକୁ ଡେକୋରେଟ୍ କରିବା ପାଇଁ ଏବେ ଆମେ ଗୋଟେ ଲେସ୍ ନେଇକି ତାକୁ ବ୍ଲାଉଜରେ ସିଲେଇ କରିନେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଗୋଲ୍ଡେନ୍ କଲର୍ ରେଡ଼ିମେଡ଼୍ ଡୋରି ନେଇଯାଇଛି। ଏବେ ଆମେ ଏହି ଡୋରିକୁ ସବୁତକ ପଟି ଭିତର ଦେଇ ବାହାର କରିନେବା। ଏହି ଡୋରିରେ ଲଟକନ୍ ଲଗାଇବା ପାଇଁ ଆମେ 3 ଇଞ୍ଚ ଲମ୍ବ ଓ ଚଉଡ଼ାର 2 ପିସ୍ କପଡ଼ା ନେଇକି ତାକୁ ଡୋରିରେ ଲଗେଇ ନେଇଛୁ। ଆପଣ ଏଇଭଳି ନୂଆ ନୂଆ ଡିଜାଇନ୍ ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଏହି ଡିଜାଇନଟି ଆପଣଙ୍କୁ ପସନ୍ଦ ଆସୁଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଏବେ ଏହି ଡୋରିକୁ ସେଟ୍ କରିବା ପାଇଁ ଆମେ ଆ ଉପରେ ଗୋଟେ ଷ୍ଟୋନ୍ ସିଲେଇ କରିନେବା। ଆପଣ ଚାହିଁଲେ ଆ ଉପରେ ଗୋଟେ ଫେବ୍ରିକ୍ ବଟମ୍ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ଏବେ ଆମ ଡିଜାଇନଟି କମ୍ପ୍ଲିଟ୍ ହେଇସାରିଛି। ଡିଜାଇନଟି ପସନ୍ଦ ଆସୁଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।